ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାର ଫିଟୁଛି ଗୁମର। ଅଧିକ ତଥ୍ୟ ଯୋଗାଡ଼ରେ ଲାଗିଛି ବଲାଙ୍ଗୀର ପୋଲିସ। ରିମାଣ୍ଡରେ ଅଛି ଗୋବିନ୍ଦ। ଆଜି 5 ଦିନିଆ ରିମାଣ୍ଡର ଚତୁର୍ଥ ଦିନ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି। ସବୁ ତଥ୍ୟକୁ ଯୋଡ଼ି ବଳିଷ୍ଠ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଆଜି ମମିତାଙ୍କ ପରିବାରକୁ ଭେଟିବେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏହାସହ କ୍ରାଇମ୍ ସ୍ପଟକୁ ମଧ୍ୟ ଯାଇପାରନ୍ତି। ମୃତକଙ୍କ ପରିବାର କିଭଳି ସଠିକ୍ ନ୍ୟାୟ ପାଇବେ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏନେଇ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ମମିତାଙ୍କୁ ହତ୍ୟା ପାଇଁ କେମିତି ରଚିଥିଲା ଷଡ଼ଯନ୍ତ୍ର, ସବୁକିଛି ବଖାଣିଛି ଅଭିଯୁକ୍ତ। ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଗୋବିନ୍ଦ। ହତ୍ୟା ପରେ ମୃତଦେହକୁ କେମିତି ପୋଡ଼ିଲା ଓ ପୋତିଲା, ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ କିଭଳି ସହଯୋଗ କରିଥିଲେ ତାହା ମଧ୍ୟ କହିଥିଲା ଅଭିଯୁକ୍ତ। ସେପଟେ ଗୋବିନ୍ଦର ସହଯୋଗୀ ରାଧେର ଘରୁ ପୋଲିସ ଜବତ କରିଛି ଗୋଟିଏ ବ୍ୟାଗ୍, ଯେଉଁଥିରୁ ମିଳିଛି 3ଟି ଲେଡିଜ୍ ପୋଷାକ, ମୋବାଇଲ ଓ ମୋବାଇଲ ଚାର୍ଜର। ଏ ବ୍ୟାଗ୍ କାହାର, ମୋବାଇଲ କାହାର, ପୋଷାକ କାହାର, ରାଧେଙ୍କ ପତ୍ନୀ ଏହି ବ୍ୟାଗ୍ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଏ ପୁରା ମାମଲାରେ ମହିଳା କମିଶନ ଅଧ୍ୟକ୍ଷା କହିଥିଲେ ଯେ କିଭଳି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଆଜି ଯାହା ସୂଚନା ରହିଛି, ମହିଳା କମିଶନ ଅଧ୍ୟକ୍ଷା ଯିବେ ମୃତକଙ୍କ ପରିବାରକୁ ଭେଟିବା ପାଇଁ। କେତେବେଳେ ମୃତକଙ୍କ ପରିବାରକୁ ଭେଟିବେ ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍କୁ ମଧ୍ୟ ଯାଇପାରନ୍ତି କି ମହିଳା କମିଶନ ଅଧ୍ୟକ୍ଷା? ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଏଲିନା, ଯେଉଁ ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରି ଗୋଟି ଗୋଟି କରି ଖୋଲୁଛି। କାରଣ ଯେତେବେଳେ 5 ଦିନ ରିମାଣ୍ଡରେ ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁଠାରୁ ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ବଲାଙ୍ଗୀର ପୋଲିସ ଓ କଳାହାଣ୍ଡି ପୋଲିସ। ବଲାଙ୍ଗୀର ପୋଲିସ 5 ଦିନିଆ ରିମାଣ୍ଡ ଭିତରେ ଗତକାଲି ଯେତେବେଳେ ହତ୍ୟାକାଣ୍ଡ କିଭଳି ଭାବରେ ଘଟିଥିଲା, ମୁଖ୍ୟ ଅଭିଯୁକ୍ତ ଏହାର ଡେମୋ ଦେଖାଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ବଲାଙ୍ଗୀର ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏବଂ ଯେତେବେଳେ ଆମେ ତାଙ୍କ ସହିତ କଥା ହୋଇଥିଲୁ, ସେ କହିଥିଲେ ଆଜି ସିଏ ଯେଉଁ ମୃତକ ପରିବାରଙ୍କ ପାଖକୁ ଯିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଅପରପକ୍ଷରେ ମହାଲିଙ୍ଗ କୁ ମଧ୍ୟ ଯିବେ, ଯେଉଁ ଜାଗାରେ ମୃତ ଦେହଟି ପୋତା ଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯେଉଁ ଜାଗାରେ ଷଡ଼ଯନ୍ତ୍ର ରଚିଥିଲା, ହତ୍ୟା କରିଥିଲା, ସେଇ ଜାଗାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେହେତୁ 5 ଦିନ ରିମାଣ୍ଡରେ ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାଠାରୁ ଗୋଡ଼େଇ ତୋଡ଼େଇ ଅନେକ ପ୍ରଶ୍ନ ପଚାରୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ତାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେହେତୁ ଗୋଟିଏ ଥର ପୋଲିସକୁ ଚକମା ଦେଇ ଟିଟିଲାଗଡ଼ ଥାନା ବ୍ୟାରେକରୁ ଫେରାର ମାରିଥିଲା, ସେଇଥିପାଇଁ ବଲାଙ୍ଗୀର ପୋଲିସ ତତ୍ପର ରହିଛି। ଯେଉଁଭଳି ଭାବରେ କଡ଼ା ନଜରରେ ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି। ଅପରପକ୍ଷରେ ଆଜି ଯେହେତୁ ମିନତୀ ବେହେରା ଯାଉଛନ୍ତି, ଝରଣୀ ଗାଁକୁ ଯିବେ, ସେଇ ଜାଗାରେ ମୃତକ ପରିବାର ସହିତ ଆଲୋଚନା କରିବେ, କିଭଳି ଭାବରେ ଅଭିଯୁକ୍ତ ଏବଂ ମମିତାଙ୍କର ସମ୍ପର୍କ ରହିଥିଲା, କେବେଠାରୁ ବିବାଦ ଥିଲା, ଏଇ ତମାମ ପ୍ରସଙ୍ଗ ନେଇ ଆଲୋଚନା କରିବେ।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଯିବେ, ତମାମ ପ୍ରସଙ୍ଗ ନେଇ ମୃତକଙ୍କ ପରିବାରଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟେ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, 5 ଦିନିଆ ରିମାଣ୍ଡରେ ଗୋବିନ୍ଦକୁ ନିଆଯାଇଛି। ଆଜି ହେଉଛି ଚତୁର୍ଥ ଦିନ, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି। ଏପର୍ଯ୍ୟନ୍ତ କେଉଁଭଳି ଭାବରେ ସେ କ୍ରାଇମ୍ କରିଥିଲା ଏକଥା ସ୍ୱୀକାର କରିଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି, ଡେମୋ ଦେଖାଇଛି ଏବଂ ଯିଏ ଡ୍ରାଇଭର ରାଧେ ସିଏ କେଉଁଭଳି ଭାବରେ ସାହାଯ୍ୟ କରିଥିଲେ ଗୋବିନ୍ଦକୁ ସେ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏଇ ପୁରା ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି କି, ଆଉ କେହି ଗୋବିନ୍ଦର ସହଯୋଗୀ ଅଛନ୍ତି କି, ଏନେଇ ବର୍ତ୍ତମାନ ସୁଦ୍ଧା କିଛି ଲିଙ୍କ ପୋଲିସକୁ ମିଳିଲାଣି କି ଚିତ୍ତରଞ୍ଜନ?
ସେ ନେଇ ମଧ୍ୟ ଆମେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ସହିତ କଥା ହୋଇଥିଲୁ। ସେ କହୁଥିଲେ ଯେହେତୁ ଘଟଣା ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କିଏ କିଏ ଅଭିଯୁକ୍ତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଇଥିଲେ, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ହେଉଛି ଗୋବିନ୍ଦ ସାହୁ ଏବଂ ତାଙ୍କୁ ସହଯୋଗ କରିଛି ରାଧେ। ଅର୍ଥାତ୍ ପ୍ରଥମରେ ଗୋବିନ୍ଦ, ତାପରେ ରାଧେ। ଏବଂ ବଡ଼ କଥା ହେଉଛି, ଯେହେତୁ ଗତକାଲି ରାଧେର ଘରୁ ଏକ ବ୍ୟାଗ୍ ଠାବ କରିଛି ପୋଲିସ ଏବଂ ସେଇ ବ୍ୟାଗରେ ନୂଆ ଲେଡି ଡ୍ରେସ୍ ତିନୋଟି, ଏହା ସହିତ ମୋବାଇଲ, ଚାର୍ଜର ଓ କିଛି ଔଷଧ ମଧ୍ୟ ଜବତ କରାଯାଇଛି। ତ ସେଇ ସବୁ ସାମଗ୍ରୀ କାହାର ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଆମେ ଉତ୍ତରାଞ୍ଚଳ ଡିଆଇଜିଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଯେହେତୁ ଲେଡି ଡ୍ରେସଟି ନୂଆ କିଣା ହୋଇଛି ଏବଂ ତାହା ପୁଣି ଭବାନୀପାଟଣାରୁ କିଣା ହୋଇଥିବା ସେ ସ୍ପଷ୍ଟ କରିଥିଲେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ସେଇ ଡ୍ରେସଟି କାହାର, କାହା ପାଇଁ କିଣାଯାଇଥିଲା ଏବଂ ମୋବାଇଲଟି ପୁରୁଣା ମୋବାଇଲ, କିନ୍ତୁ ମୋବାଇଲଟି କାହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କିମ୍ବା ପୋଲିସ ସେ ନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହିଁ। ସେଇଥିପାଇଁ ଯେହେତୁ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ଆହୁରି ନୂଆ ନୂଆ ତଥ୍ୟ ଆସିବ ନିଶ୍ଚିତ ଭାବରେ, ଏହା ମଧ୍ୟ ପୋଲିସ ଆଶା କରୁଛି। ଏଲିନା।
ନିଶ୍ଚିତ ରୂପେ ତଦନ୍ତ ଯେହେତୁ ଚାଲିଛି ଏବଂ ରିମାଣ୍ଡ ଅବଧିରେ ନେଇ ଗୋବିନ୍ଦକୁ ପଚରାଉଚରା ଚାଲିଛି, ତଦନ୍ତ ଯେତେ ଯେତେ ଆଗେଇବ ଆହୁରି ନୂଆ ନୂଆ ତଥ୍ୟ ପଦାକୁ ଆସିବ ବୋଲି ପୋଲିସ ତରଫରୁ ଯାହା ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।